ଆଜି ଆମେ ଟେନ୍ସର ମୋଟାମୋଟି ଅର୍ଥ ଜାଣିଲେ। ଏଠି ଆମେ ଗୋଟେ ଟେନ୍ସ କହିବା ପୂର୍ବରୁ ମୁଁ ଆପଣଙ୍କୁ ଭୁଲି ଯାଇଥିଲି କହିବାକୁ, ଏ ଭିଡ଼ିଓ ମାଧ୍ୟମରେ କହୁଛି। ସମୟକୁ ମୁଖ୍ୟତଃ ଟେନ୍ସରେ କ'ଣ ମୁଖ୍ୟତଃ ଗୋଟେ ସମୟକୁ ବୁଝାଇଥାଏ। ଟେନ୍ସ ଗୋଟେ ନିୟମ ବା ଗୋଟେ ରୁଲ୍, ଯାହା ଗୋଟେ ସମୟ, ୱାର୍କ ବା ଆକ୍ଟିଭିଟି ବା ଭର୍ବଟା କେଉଁ ସେନ୍ସ, କେଉଁ ସିଚୁଏସନରେ ବା ପରଫେକ୍ଟ ସିଚୁଏସନରେ ଅଛି ବା କଣ୍ଟିନ୍ୟୁ ସିଚୁଏସନରେ ଅଛି ବା କାର୍ଯ୍ୟଟା ଏଣ୍ଡ ହେଇଯାଇଛି। ଏଠି ମୁଖ୍ୟତଃ ଏଠି ସମୟ କେତେ ପ୍ରକାର ମୁଁ ଏଠି କହିଲି। ଗୋଟେ ହେଲା ପ୍ରେଜେଣ୍ଟ, ଗୋଟେ ହେଲା ପାଷ୍ଟ, ଗୋଟେ ହେଲା ଫ୍ୟୁଚର। ମନେ ରହିଲା? ଏଠି ମନେ ରଖିଥାନ୍ତୁ, ପ୍ରେଜେଣ୍ଟକୁ ପ୍ରେଜେଣ୍ଟ, ସେ ଯେଉଁ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, ମୁଖ୍ୟତଃ ଆମେ ଦେଖନ୍ତୁ ଗୋଟେ କାର୍ଯ୍ୟଟା କ'ଣ କଣ୍ଟିନ୍ୟୁରେ ଚାଲିବ, ଗୋଟେ ଅଲରେଡ଼ି କାର୍ଯ୍ୟଟା ସରିଯାଇଥିବ, ସେଇଟା କୁହନ୍ତି ପରଫେକ୍ଟ। ଇଂଲିଶ ଗ୍ରାମାର ରୁଲ୍ ଅନୁସାରେ କଣ୍ଟିନ୍ୟୁ ପରଫେକ୍ଟକୁ ନେଇ ବି ଗୋଟେ ଫର୍ମ ୟୁଜ୍ ହେଉଛି। ଆଉ ଗୋଟେ ହେଲା କ'ଣ? ସିମ୍ପୁଲ ବା ଇନଡେଫିନେଟିଭ୍। ସେଇଭଳି ପାଷ୍ଟର ବି ଅଛି simple and indefinite, continue perfect and continue perfect and future ମଧ୍ୟ ସେଇଭଳିଆ ଅଛି। ମୁଁ ଆପଣଙ୍କୁ ପ୍ରତିଟି ଟେନ୍ସର, ପ୍ରତିଟି ଫର୍ମର ତା ଷ୍ଟ୍ରକ୍ଚର ଫର୍ମ ଆପଣଙ୍କୁ ଭଲ ରୂପେ ଆଉ କେଉଁ କେଉଁ କଣ୍ଡିସନରେ ୟୁଜ୍ ହେବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ବୁଝେଇବି। ଏଠି ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପୁଲ। ପ୍ରେଜେଣ୍ଟ ସିମ୍ପୁଲର ଷ୍ଟ୍ରକ୍ଚର ଫର୍ମ ମନେ ରଖିବା। ଯେମିତି ଆମେ ଗୋଟେ ମୂର୍ତ୍ତି ତିଆରି କଲା ପରେ ଯଦି ଯେକୌଣସି ମୂର୍ତ୍ତିର ଗୋଟେ ମୁହଁର ଗୋଟେ ଛାଞ୍ଚ ତିଆରି କରିଥାଉ ପ୍ରଥମେ, ସେମିତି ଗୋଟେ ବାକ୍ୟର ଯେକୌଣସି ସେଣ୍ଟେନ୍ସ ତିଆରି କଲା ପରେ ଆମ ତା ବାକ୍ୟର କିଛି ଗୋଟେ ଷ୍ଟ୍ରକ୍ଚର ଫର୍ମ, ସେଣ୍ଟେନ୍ସଟାକୁ ଆମେ କେଉଁ ଭଳିଆ ସଜେଇବା, ତା ପାଇଁ ଗୋଟେ ଷ୍ଟ୍ରକ୍ଚର ଫର୍ମ ଥାଏ। ଯେମିତି ପ୍ରଥମେ ଆମେ ସବଜେକ୍ଟ ବ୍ୟବହାର କରିବା ତା ପ୍ରେଜେଣ୍ଟ ସିମ୍ପୁଲରେ, ତାପରେ ବ୍ୟବହାର କରିବା ଭର୍ବର ଫାଷ୍ଟ ଫର୍ମ, ତାପରେ ବ୍ୟବହାର କରିବା ଅବଜେକ୍ଟ। ଆପଣ କହିବେ ଯେ ପ୍ରେଜେଣ୍ଟ ସିମ୍ପୁଲଟା କେଉଁ କେଉଁ କଣ୍ଡିସନରେ ଲାଗିଥାଏ? ପ୍ରେଜେଣ୍ଟ ସିମ୍ପୁଲଟା ଡେଲି ହ୍ୟାବିଟ୍ ଓ ସାଇଣ୍ଟିଫିକ୍ ଟ୍ରୁଥରେ ଲାଗିଥାଏ। ଡେଲି ହ୍ୟାବିଟ୍ ମାନେ କ'ଣ? ମୁଁ ସକାଳୁ ପ୍ରତିଦିନ ରନିଂ କରେ, ମୁଁ ସକାଳ ଦିନ 8ଟାରେ ନାସ୍ତା କରେ, ଏଇଟା ହେଲା ଡେଲି ହ୍ୟାବିଟ୍। ଆଉ ସାଇଣ୍ଟିଫିକ୍ ଟ୍ରୁଥ୍ କେଉଁଟା ନା ୱାଟର 100 ଡିଗ୍ରୀ ସେଲସିୟସରେ ବଏଲ୍ ହୁଏ, ୱାଟର 0 ଡିଗ୍ରୀ ସେଲସିୟସରେ ବରଫ ହୁଏ, ଆମ ଶରୀରର ତାପମାତ୍ରା 98 ଡିଗ୍ରୀ ସେ ଫାରାନାଇଟ୍। ଏଇ ଯେଉଁ ଜିନିଷ ରହିଲା, ଏଇଟା ସବୁ ସାଇଣ୍ଟିଫିକ୍ ଟ୍ରୁଥ୍। ସାଇଣ୍ଟିଫିକ୍ ଟ୍ରୁଥରେ ଯେଉଁ ଜିନିଷ, ସାଇଣ୍ଟିଫିକ୍ ଟ୍ରୁଥ୍ ନେଇକି ଯେଉଁ ସେଣ୍ଟେନ୍ସଟା ହେବ କି ଗୋଟେ ଡେଲି ହ୍ୟାବିଟ୍ ଜିନିଷ ଯେଉଁ ବାକ୍ୟଟା ହେବ, ତାକୁ କୁହାଯାଏ ପ୍ରେଜେଣ୍ଟ ସିମ୍ପୁଲରେ ଆମେ ସେ ବାକ୍ୟଟା କରିବା। ପ୍ରେଜେଣ୍ଟ ସିମ୍ପୁଲର ଷ୍ଟ୍ରକ୍ଚର ଫର୍ମ କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏଠି ମନେ ରଖନ୍ତୁ, ମୁଁ କହିଛି ସବଜେକ୍ଟ କ'ଣ ହେଲା? I. Verb କ'ଣ ହେଲା? Go to Cuttack. To Cuttack object. ମନେ ରଖିଥାନ୍ତୁ, ଭର୍ବର ଫାଷ୍ଟ ଫର୍ମ ଗୋ। ଭର୍ବର ଫାଷ୍ଟ ଫର୍ମ କ'ଣ ନା ଗୋ, ୱେଣ୍ଟ, ଗନ୍। ଏଠି ସବଜେକ୍ଟର ଫାଷ୍ଟ ଫର୍ମ ୟୁଜ୍ ହେଇଛି। ଏଠି ଦେଖନ୍ତୁ, I do not go to Cuttack. ମୁଁ ଏଠି ନେଗେଟିଭରେ ବୁଝେଇଲି। Do I go to Cuttack? ଏଠି ଇଣ୍ଟ୍ରୋଗେଟିଭରେ ବି ବୁଝେଇଲି। ଆଉ do not I go to Cuttack, ଏଠି ନେଗେଟିଭ୍ ଆଣ୍ଡ ଇଣ୍ଟ୍ରୋଗେଟିଭରେ ବି ମୁଁ ବୁଝେଇଲି। ଇଣ୍ଟ୍ରୋଗେଟିଭରେ ବ୍ୟବହାର ହେଲେ ସେଣ୍ଟେନ୍ସଟା କୋଶ୍ଚିନ୍ ମାର୍କ ହୁଏ, ଆପଣ ଜାଣିଥାନ୍ତୁ। ଏଠି ଆପଣ ଦେଖିଥିବେ ବହୁତ ଗୋଟେ ଇଂଲିଶ ଗ୍ରାମାରରେ ଫୁଲ୍ ଷ୍ଟପ୍ ଦେଇଦେଇଥିବ, ବାକ୍ୟ ସେଣ୍ଟେନ୍ସ ବହୁତ ଠିକ୍ ଥିବ, ଆପଣ କୋଶ୍ଚିନ୍ ମାର୍କ ନ ଦେଇଥିବ, ଆପଣ ଜାଣିପାରୁନାହାନ୍ତି, ଲେଖିଛନ୍ତି ଅଲ୍ ଆର୍ ରାଇଟ୍। ନା, ଦେଖିବେ ଯେଉଁଠି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ନିହାତି ଥିବା ଦରକାର। ଆପଣ ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଏଇଭଳିଆ ଭୁଲ କରନ୍ତି। ଦେଖନ୍ତୁ, ଏଠି ଆମେ ଯଦି ଆମେ ସବଜେକ୍ଟର ଗୋଟେ ସିଙ୍ଗୁଲାର ଫର୍ମ ଅଛି, ଗୋଟେ ପ୍ଲୁରାଲ ଅଛି। ମୁଁ, ଆମ୍ଭେମାନେ, ସେ, ସେମାନେ। ସେଇଟା କ'ଣ? ସେ ହେଲା କ'ଣ ସିଙ୍ଗୁଲାର ଫର୍ମ ଗୋଟେ ସବଜେକ୍ଟର, ପ୍ଲୁରାଲ କ'ଣ ନା ଆମ୍ଭେ, ସେମାନେ। ଯେମିତି ମୁଁ, ଆମେମାନେ, ମୁଁ ହେଲାଟା ମୋର ସିଙ୍ଗୁଲାର ଫର୍ମ ସବଜେକ୍ଟର, ପ୍ଲୁରାଲ କ'ଣ ହେଲା? ଆମେମାନେ। ସେଠି ପ୍ଲୁରାଲରେ ନେଲି ସବଜେକ୍ଟର। You go to Cuttack, you do not go to Cuttack, do you go to Cuttack, do not you go to Cuttack. ଏଠି ଆସିବା ପୁଣି ସବଜେକ୍ଟର ତିନୋଟି ଫର୍ମ ଥାଏ, ଗୋଟେ ହେଲା ଫାଷ୍ଟ ଫର୍ମ, ଗୋଟେ ହେଲା ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ। ଆପଣ କହିବେ ଯେ ଫାଷ୍ଟ ଫର୍ମ କ'ଣ ନା ସେକେଣ୍ଡ ଫର୍ମ କ'ଣ, ଥାର୍ଡ଼ ଫର୍ମ କ'ଣ? ଏଠି ଦେଖନ୍ତୁ, ମୋ ଡ୍ରଇଂର ଚିତ୍ର ଭଲ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ତାହେଲେ ମୁଁ ଆଜ୍ଞା କହୁଛି, ମାନେ ମୁଁ ହେଲା ଫାଷ୍ଟ ଫର୍ମ, ଆପଣମାନେ ଶୁଣୁଛନ୍ତି, ସେଇଟା ହେଲା ଆପଣ ହେଲା ସେକେଣ୍ଡ ଫର୍ମ ହେଲା। ଆପଣମାନଙ୍କୁ କହୁଛି, ସେଇଟା ହେଲା ଆପଣଙ୍କ ସେକେଣ୍ଡ ଫର୍ମ। ଆଉ ଅଦର ପର୍ସନ୍ ଯେଉଁମାନେ ଶୁଣୁଛନ୍ତି, ସେମାନେ ହେଲେ ଥାର୍ଡ଼ ପର୍ସନ୍। ମନେକର ଏକ୍ଜାମ୍ପଲ୍, ଆପଣ ବାପା ଆପଣଙ୍କୁ ଗାଳି କରୁଛନ୍ତି। ବାପା ହେଲା ଫାଷ୍ଟ ପର୍ସନ୍। ବାପା କାହାକୁ ଗାଳି କରୁଛନ୍ତି ନା ତୁମକୁ ଗାଳି କରୁଛନ୍ତି, ତାହେଲେ ସେଇଟା ହେଲା ସେକେଣ୍ଡ ପର୍ସନ୍। ଆପଣଙ୍କ ସାଙ୍ଗମାନେ ସେଇଟା ଶୁଣୁଛନ୍ତି, ତାହେଲେ ସାଙ୍ଗମାନଙ୍କର ଶୁଣିବାଟା ସେଇଟା ହେଲା ଥାର୍ଡ଼ ପର୍ସନ୍।
ମାନେ ସବଜେକ୍ଟଟାକୁ ବି ତିନି ଭାଗ ଡିଭାଇଡ଼ କରାଯାଇଛି, first person, second person, third person. ଏଠି ଆମେ ଯିବା ସବଜେକ୍ଟର second person. You go to Bhubaneswar, you do not go to Bhubaneswar, do you go to Bhubaneswar, do not you go to Bhubaneswar. ଏଠି ମୁଁ କହିଛି ଗୋଟେ ନେଗେଟିଭରେ ନେଇଛି, ଇଣ୍ଟ୍ରୋଗେଟିଭରେ ନେଇଛି, ଇଣ୍ଟ୍ରୋଗେଟିଭ ଆଣ୍ଡ ନେଗେଟିଭରେ ନେଇଛି। ଷ୍ଟ୍ରକ୍ଚର ଫର୍ମ କେମିତି ହେଇଛି ଆମେ ତାପରେ ଲେଖିବା। ଏଠି ମନେ ରଖିଥାନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ର ଗୋଟେ ଏକ୍ସପେନ୍ସିଆଲ କେସ୍ ଅଛି ନା, ଯେଉଁଠି ସବଜେକ୍ଟ ଥାର୍ଡ଼ ଫର୍ମ ହେଇଥିବ, ଥାର୍ଡ଼ ସବଜେକ୍ଟଟା ଯେଉଁଠି ଥାର୍ଡ଼ ପର୍ସନ୍ ହେଇଥିବ। ମୁଁ କ'ଣ କହିବି? ସବଜେକ୍ଟ ଥାର୍ଡ଼ ପର୍ସନ୍ କିଏ ନା ସେ, ସେମାନେ। ସବଜେକ୍ଟଟା ଥାର୍ଡ଼ ପର୍ସନ୍ ହେଇଥିବ ହେଲେ ସିଙ୍ଗୁଲାର କେସ୍ ହେଇଥିବ। ମାନେ ସିଙ୍ଗୁଲାର କେସ୍ ମାନେ ହି, ସେ, ରାମ, ଗୋପାଳ, ଶ୍ୟାମ, ହରି, ଏସବୁ ଯେଉଁ ରହିଲେ, ଏସବୁ କରିମ, ରହିମ ହେଲା, ସେ ଆକବର, ବାର୍ବଲ, ଏସବୁ ରହିଲେ ସବୁ ଥାର୍ଡ଼ ପର୍ସନ୍। ମାନେ ମୁଁ, ତୁମେ ଛାଡ଼ିଦେଲେ any other are called to third person. He and she ହେଲା ଥାର୍ଡ଼ ପର୍ସନ୍। ରାମ, ଶ୍ୟାମ, ଗୋପାଳ, ସେ ସେଉ, ଆପଲ, ଅଙ୍ଗୁର, ଏସବୁ ଥାର୍ଡ଼ ପର୍ସନ୍। ମାନେ ମୁଁ, ଆପଣ ଛାଡ଼ିଦେଲେ otherwise all are called to third person. Third person ପୁଣି ସିଙ୍ଗୁଲାର ଫର୍ମ ହେଇଥିବ। ଦେଖନ୍ତୁ, he she goes to Sambalpur, he she does not go to Sambalpur. ଯେଉଁଠି ନେଗେଟିଭ୍ ଆସିଗଲା, ନେଗେଟିଭରେ ଡୁ ଲାଗିବ, ଡୁରେ ଇଏଜି ଲାଗିବ, ଭର୍ବରେ ଇଏଜି ଲାଗିବ ନାହିଁ। ଏଠି ଭର୍ବରେ ଇଏଜି ଲାଗିବ, ଏଠି ଭର୍ବରେ ଇଏଜି ଲାଗିବନି। Does he she go to Sambalpur? ଏଠି ଦେଖନ୍ତୁ, ଏଠି ଅକ୍ସିଲାରୀ ଭର୍ବ ଇଏଜି ଲାଗିଗଲା, ଇଏଜି ଗୋରେ ଲାଗିଲା ନାହିଁ। Does not he she go to Sambalpur, ଏଠି ଲାଗିଲା। ଏଠି ଦେଖନ୍ତୁ, ଭର୍ବରେ ଇଏଜି ଲାଗିଲାନି, ହେଲେ ଏଠି ଡୁରେ ଇଏଜି ଲାଗିଲା। ଏଠି ଦେଖନ୍ତୁ, କହିଛି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ହେଇଥିବ, ସିଙ୍ଗୁଲାର ଫର୍ମ, ଭର୍ବରେ ଇଏଜି ଲାଗିବ। ହେଲେ ଯେଉଁଠି ଆମର ଅକ୍ସିଲାରୀ ଭର୍ବ ଡୁ ଲାଗିଯାଉଛି, ସେଠି ଆମର ଇଏଜି ଲାଗିବ, ମେନ୍ ଭର୍ବରେ ଆମର ଇଏଜି ଲାଗିବ ନାହିଁ। ହେଲେ ସବଜେକ୍ଟ ଥାର୍ଡ଼ ପର୍ସନ୍ ହେଇଥିବ, ହେଲେ ପ୍ଲୁରାଲରେ ଭର୍ବରେ ଇଏଜି ଲାଗିବ। ନର୍ମାଲି ଆମର ଯେଉଁ ସେଣ୍ଟେନ୍ସ ହେଇଥିଲା ସେମିତି ହେବ। They go to Sambalpur, they do not go to Sambalpur, do they go to Sambalpur, do not they go to Sambalpur. ଯଦି ମୋର କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, like and share and subscribe, bell icon ଦବାଇ ଦିଅନ୍ତୁ।